ରାଷ୍ଟ୍ରପତି ନିର୍ବାଚନରେ ହାରିଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ ଜୋ ବାଇଡେନଙ୍କ ବିଜୟ ପରେ ନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣି ଫଳାଫଳକୁ ସ୍ୱୀକାର କରିବାକୁ ରାଜି ନୁହନ୍ତି ଟ୍ରମ୍ପ। ଏହାରି ଭିତରେ ବିଦେଶୀ ଗଣମାଧ୍ୟମ ଡେଲି ମେଲ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଟ୍ରମ୍ପ କେବଳ ନିର୍ବାଚନ ହାରିନାହାନ୍ତି, ବରଂ ପତ୍ନୀ ମେଲାନିଆ ଟ୍ରମ୍ପଙ୍କୁ ମଧ୍ୟ ହରାଇପାରନ୍ତି। ମେଲାନିଆଙ୍କ ପୂର୍ବତନ ସହଯୋଗୀ ଷ୍ଟିଫାନି ୱାକଅପ୍ କହିଛନ୍ତି, ହ୍ୱାଇଟ୍ ହାଉସ୍ରୁ ବାହାରିବା ମାତ୍ରେ ମେଲାନିଆ ଡୋନାଲ୍ଡ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବେ। ଏପରିକି ହ୍ୱାଇଟ୍ ହାଉସ୍ରେ ଉଭୟଙ୍କ ପୃଥକ ପୃଥକ ବେଡରୁମ୍ ଥିବା ମଧ୍ୟ ଏହି ପୂର୍ବ ସହଯୋଗୀ ଦାବି କରିଛନ୍ତି। ତାଙ୍କର ଆଉ ଜଣେ ପୂର୍ବତନ ସହଯୋଗୀଙ୍କ କହିବା ଅନୁଯାୟୀ 2016ରେ ଯେତେବେଳେ ଟ୍ରମ୍ପ ବିଜୟୀ ହୋଇଥିଲେ, ସେହି ସମୟରେ କାନ୍ଦି ପକାଇଥିଲେ ମେଲାନିଆ, କାରଣ ସେ ଭାବିନଥିଲେ ଯେ ଟ୍ରମ୍ପ ବିଜୟୀ ହେବେ। ଏବେ ଏହି 15 ବର୍ଷର ବିବାହ ଶେଷ ହୋଇଯାଇଛି। ଏପରିକି ମେଲାନିଆ ପ୍ରତିଟି ମୁହୂର୍ତ୍ତକୁ ଗଣୁଛନ୍ତି, କେତେବେଳେ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବେ ଓ ଡୋନାଲ୍ଡ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବେ। ଟ୍ରମ୍ପ ଦମ୍ପତିଙ୍କ ପୁଅ ବାରୋନ ନ୍ୟୁୟର୍କରେ ପାଠପଢ଼ା ଶେଷ କରିନଥିବାରୁ ମେଲାନିଆ ୱାଶିଂଟନ ଯିବାକୁ 6 ମାସ ଅପେକ୍ଷା କରିଥିଲେ। ତେବେ ଷ୍ଟିଫାନି ୱାକଅପ୍ କହିଛନ୍ତି ଯେ ବାରୋନଙ୍କୁ ଟ୍ରମ୍ପଙ୍କ ସମ୍ପତ୍ତିରୁ ସମାନ ଅଂଶ ଦେବା ଲାଗି ମେଲାନିଆ ଏକ ବିବାହୋତ୍ତର ଚୁକ୍ତି ପାଇଁ ମଧ୍ୟ କହିଥିଲେ। ଡୋନାଲ୍ଡ ଟ୍ରମ୍ପ ଓ ପତ୍ନୀ ମେଲାନିଆ ଟ୍ରମ୍ପ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ତଥା ଚର୍ଚ୍ଚିତ ଦମ୍ପତି ରହିଆସିଛନ୍ତି। ଆଉ ଏମାନଙ୍କ ପ୍ରେମ କାହାଣୀ ବି କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନୁହେଁ। 1998 ମସିହା ନ୍ୟୁୟର୍କର ଟାଇମ୍ସ ସ୍କୋୟାରଠାରେ ଏକ ଫ୍ୟାସନ ଶୋ ପାର୍ଟିରେ ଡୋନାଲ୍ଡ ଓ ମେଲାନିଆଙ୍କ ସାକ୍ଷାତ ହୋଇଥିଲା। ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ବୟସ 52 ବର୍ଷ ଥିବାବେଳେ ମେଲାନିଆ ମାତ୍ର 28 ବର୍ଷର ଜଣେ ମଡେଲ ଥିଲେ। ପ୍ରଥମ ଦେଖାରେ ଦୁହିଁଙ୍କ ଆଖି ମିଶିବା ସହ ମନ ବି ମିଶି ଯାଇଥିଲା। ପ୍ରଥମ ଦେଖାରେ ଗୋଟିଏ ସପ୍ତାହ ପରେ ମେଲାନିଆ ନିଜ ଆଡୁ ପ୍ରଥମେ ଡୋନାଲ୍ଡ ଟ୍ରମ୍ପଙ୍କୁ କଲ୍ କଲେ ଏବଂ ତାଙ୍କୁ ସାକ୍ଷାତ କରିବା ପାଇଁ କହିଲେ। ଏହାପରେ ଆରମ୍ଭ ହେଲା ଟ୍ରମ୍ପ ମେଲାନିଆଙ୍କ ପ୍ରେମ କାହାଣୀ, ଯାହା ସେତେବେଳେ ଆମେରିକା ଗଣମାଧ୍ୟମରେ ବେଶ ଚହଳ ସୃଷ୍ଟି କରିଥିଲା। ବର୍ଷ 2000ରେ ଯେତେବେଳେ ଟ୍ରମ୍ପ ରିଫର୍ମ ପାର୍ଟିରେ ଯୋଗ ଦେଇ ଦଳର ଜଣେ ପ୍ରାର୍ଥୀ ଭାବେ ମନୋନୀତ ହୋଇଥିଲେ, ସେତେବେଳେ ସେ ଚାହିଁଲେ ମେଲାନିଆ ତାଙ୍କ ପାଖରେ ରୁହନ୍ତୁ। 2001 ମେଲାନିଆଙ୍କୁ ଗ୍ରୀନ୍ କାର୍ଡ ମିଳିବା ପରେ ସେ ଟ୍ରମ୍ପ ଟାୱାରକୁ ସ୍ଥାନାନ୍ତର ହୋଇଗଲେ। 2004ରେ ମେଲାନିଆଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଲେ ଟ୍ରମ୍ପ। 1.2 ମିଲିୟନ ଡଲାରର ହୀରାର ମୁଦି ଦେଇ ବିବାହ ପାଇଁ ପ୍ରପୋଜ କରିଥିଲେ ଟ୍ରମ୍ପ। ଏହାପରେ ଜାନୁଆରୀ 22, 2005ରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଡୋନାଲ୍ଡ ଟ୍ରମ୍ପ ଓ ମେଲାନିଆ।